राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ। ଜଗତର ନାଥ ଶ୍ରୀ ଜଗନ୍ନାଥ, ଦେବୀ ମା ସୁଭଦ୍ରା, ବଡ଼ ଭାଇ ଅନନ୍ତ ଦେବ ବଳଭଦ୍ର କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଜଗତର ନାଥ ଜଗନ୍ନାଥ କୁହନ୍ତୁ, ପୁରୁଷୋତ୍ତମ ରାମଚନ୍ଦ୍ର କଥା କୁହନ୍ତୁ କି ଗୋଲକ ବିହାରୀ ଭଗବାନ ଶ୍ରୀକୃଷ୍ଣଙ୍କ କଥା କୁହନ୍ତୁ, ସମସ୍ତଙ୍କ ଲୀଳା ଅତ୍ୟନ୍ତ ମଧୁର, ସୁଖମୟ, ସାରସ୍ୱତମୟ, କଲ୍ୟାଣମୟ ତଥା ଜଗତର ହିତକାରୀ। ଭଗବାନଙ୍କର ଅବତାର ବା ଭଗବାନ ଯେଉଁ ଅବତାରୀ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି, ତାଙ୍କର ପ୍ରତ୍ୟେକଟି ଲୀଳା ପଛରେ ବା ପ୍ରତ୍ୟେକଟି କର୍ମ ପଛରେ କିଛି ନା କିଛି ମହତ ଉଦ୍ଦେଶ୍ୟ ତ ଲୁଚିକି ଥାଏ। ଯେମିତିକି ଭଗବାନ ରାମଚନ୍ଦ୍ର କଥା କୁହନ୍ତୁ, ସିଏ ଆସିଥିଲେ ଏ ଜଗତକୁ ସାଧୁସନ୍ଥ, ମୁନି ଋଷି, ଯୋଗୀ ଏବଂ ତପସ୍ୱୀମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ, ଉଦ୍ଧାର କରିବା ପାଇଁ। ସେ ପଥର ରୂପୀ ବା ପାଷାଣ ରୂପୀ ଅହଲ୍ୟା କଥା କୁହନ୍ତୁ ବା ସେ ଶବରୀଙ୍କ କଥା କୁହନ୍ତୁ କିମ୍ବା ସେ ଧୀବରଙ୍କ କଥା କୁହନ୍ତୁ, ଏମିତି ବହୁତ ଜଣଙ୍କର ସେ ଉଦ୍ଧାର କରିଛନ୍ତି, ଭକ୍ତଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି, ଅନ୍ତିମରେ ସେ ବୈକୁଣ୍ଠ ଧାମକୁ ନେଇଛନ୍ତି। ସେଇ ପ୍ରଭୁଙ୍କର ଯେଉଁ ଲୀଳା ବା ଗରିମା ବା ତାଙ୍କର ଯେଉଁ ଇଚ୍ଛା ଦ୍ୱାରା ଯେଉଁ କର୍ମ ହୋଇଥାଏ, ଅର୍ଥାତ୍ ପ୍ରଭୁଙ୍କ ନାମକୁ ଜପ କରି, ଧ୍ୟାନ କରି, ଧାରଣା କରି ବା ତାହାକୁ ଚର୍ବିତ ଚର୍ବଣ ଗ୍ରହଣ କରି ଆମେ ତାକୁ ଯେଉଁ କର୍ମରେ ଲଗାଉଛେ, ପ୍ରତ୍ୟେକଟି କର୍ମ ଆମମାନଙ୍କ ହିତ ପାଇଁ ସେ କରିଆସିଛନ୍ତି। ତେଣୁ ପ୍ରଭୁ ହେଲେ ଲୀଳାମୟ, ପ୍ରଭୁ ହେଲେ ସାରସ୍ୱତମୟ, ପ୍ରଭୁ ହେଲେ ଅତ୍ୟନ୍ତ ସୁଖ ପ୍ରଦାନ କରି। ଯାହାର ନାମ ବା ଯେଉଁ ନାମ ଜପ ବଳରେ ବା ଧ୍ୟାନ ବଳରେ କେତେ କେତେ ସାଧୁସନ୍ଥ, ମୁନି ଋଷି, ଯୋଗୀ ତପସ୍ୱୀ ଏ ମର୍ତ୍ତ୍ୟମଣ୍ଡଳରୁ ମହିମଣ୍ଡଳରୁ ଉଦ୍ଧାର ପାରିଛନ୍ତି, ତାର କୌଣସି ଲୀଳା ବା କୌଣସି କଳନା ନାହିଁ। ସେ ମହାପାପୀ ହୁଅନ୍ତୁ କି ମହା ବ୍ୟାଧି ଯୁକ୍ତ ହୁଅନ୍ତୁ ନା କାହିଁକି, ସେ କୌଣସି ସ୍ତରରେ ଥାଆନ୍ତୁ ନା କାହିଁକି, ଯଦି ସେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ଧାରଣା କରୁଛନ୍ତି, ପ୍ରଭୁଙ୍କ ନାମରେ ନିଜକୁ ଲୀନ କରୁଛନ୍ତି, ତାହେଲେ ତ ପ୍ରଭୁଙ୍କର ଅତ୍ୟନ୍ତ କୃପା ତାଙ୍କ ଉପରେ ପଡ଼ୁଛି ଏବଂ ସେ କୃପା ବଳରେ ଏ ମନୁଷ୍ୟ 84 ଲକ୍ଷ ଯେଉଁ ଯନ୍ତ୍ରଣା ବା 84 ଲକ୍ଷ ଯେଉଁ ଜୀବ ଦେଇ ଆମେ ଗତି କରି ଆସୁଛେ, ସେଥିରୁ ମଧ୍ୟ ସେ ମୁକ୍ତି ପାଉଛନ୍ତି। ତେଣୁ କୃଷ୍ଣ ଭଗବାନ ହୁଅନ୍ତୁ, ମହାପ୍ରଭୁ ମହାବାହୁ ଜଗନ୍ନାଥ ହୁଅନ୍ତୁ କି ଲୀଳାମୟ ନାରାୟଣ ବିଷ୍ଣୁ ହୁଅନ୍ତୁ, ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, କୌଣସି ଭିନ୍ନତା ନାହିଁ, ତାଙ୍କ ଭିତରେ କୌଣସି ଅଲଗା ଅଲଗା ସ୍ଥିତି ନାହିଁ। କେବଳ ଯୁଗୋପଯୋଗୀ ଅନୁସାରେ ସେ ତାଙ୍କ ଲୀଳାକୁ ବା ଖେଳାକୁ ଭିନ୍ନ ଭିନ୍ନ ରୂପ ପ୍ରଦାନ କରିଛନ୍ତି। କିନ୍ତୁ ବାସ୍ତବ ରୂପରେ ଦେଖିବା ପାଇଁ ଗଲେ, ଯଦି ଆମେ ସୂକ୍ଷ୍ମ ରୂପେ ତାହାକୁ ଗ୍ରହଣ କରିବା, ତାହେଲେ ସୂକ୍ଷ୍ମ ରୂପରେ ଦେଖିବା ପାଇଁ ଗଲେ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେମିତି ହରି ଏବଂ ହର, ହରି ହର ଏକ ଏବଂ ଅଭିନ୍ନ। ଯେମିତି ଭକ୍ତ ଭଗବାନ ଏକ ଏବଂ ଅଭିନ୍ନ। ଭକ୍ତ କଥା କହିଲେ ଏଠି ସେ ଭୋଳାନାଥ ରୁଦ୍ର ଅବତାର, ଏକାଦଶ ଅବତାର ଶ୍ରୀ ହନୁମାନଜୀଙ୍କ କଥା ମୁଁ କହୁଛି, ଆଉ ଭଗବାନ କହିଲେ ପ୍ରଭୁ ରାମଚନ୍ଦ୍ର କଥା ମୁଁ କହୁଛି। ତେଣୁ ପ୍ରଭୁ ରାମଚନ୍ଦ୍ର ଶ୍ରୀହରି ପରମାତ୍ମା ସ୍ୱରୂପ ଅଟନ୍ତି ବା ପରମାତ୍ମା ଅଟନ୍ତି, ଆଉ ତାଙ୍କର ସେବକ ଭକ୍ତ ଅଟନ୍ତି ବା ଜୀବାତ୍ମା ଅଟନ୍ତି। କିନ୍ତୁ ସେ ରୁଦ୍ର ଅବତାର ହନୁମାନ ଯେତେବେଳେ ନାମରେ ଏତେ ବିଲୀନ ହୋଇଗଲେ, ଏତେ ସେ ନାମରେ ନିଜକୁ ହଜେଇ ଦେଲେ, ସେ ଭକ୍ତରୁ ଭଗବାନ ରୂପେ ନିଜକୁ ସଂସାରରେ ପରିଗଣିତ କଲେ। ହନୁମାନଙ୍କୁ ମଧ୍ୟ ଭକ୍ତମାନେ ଭଗବାନ ରୂପେ ପୂଜା ଆରାଧନା କରୁଛନ୍ତି। ତେଣୁ ଏଇଠି ଦେଖନ୍ତୁ, ଜଣେ ତ ମନୁଷ୍ୟ ରୂପ ନେଇଛନ୍ତି ସତ, ଅର୍ଥାତ୍ ଭଗବାନ ରାମଚନ୍ଦ୍ର ମନୁଷ୍ୟ ରୂପ ନେଇଛନ୍ତି, ମନୁଷ୍ୟ ରୂପ ନେଇ ଏ ସଂସାରକୁ ଆସିଛନ୍ତି ଏବଂ ତାଙ୍କ ନିଜର କର୍ମକୁ ସମ୍ପାଦନ କରିଛନ୍ତି। ଏବଂ ଦ୍ୱିତୀୟ ଜଣକ ହେଲେ ସେ ମର୍କଟରାଜ ବା କପିରାଜ ହନୁମାନ। ସେ ଯଦି ବି ରୂପରେ ଆକୃତିରେ ଜୀବାତ୍ମା ସ୍ୱରୂପ ସେ ବାନର ରୂପ ଧାରଣ କରିଛନ୍ତି, ତଥାପି ଯଦି ଆମେ ସୂକ୍ଷ୍ମ ରୂପରେ ଦେଖିବା ତାହେଲେ ତାଙ୍କ ଭିତରେ ଗୋଟେ ବିଶାଳ ଆତ୍ମା ବା ପରମାତ୍ମାଟେ ରହିଛି, ଯାହା ଭଗବାନ ରାମଚନ୍ଦ୍ର ଆଉ ହନୁମାନଙ୍କ ଭିତରେ କୌଣସି ପାର୍ଥକ୍ୟ କରିନାହିଁ ବା ପାର୍ଥକ୍ୟ ଦେଖାଯାଏ ନାହିଁ। ତେଣୁ ଏଇ ଭଗବାନଙ୍କର ଲୀଳା ବା ଗୁଣ ଅତ୍ୟନ୍ତ ସୁଖମୟ, ଆନନ୍ଦମୟ, କଲ୍ୟାଣମୟ, ଜଗତର ହିତମୟ। ତେଣୁ ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଏଥିରେ ଆମେ କିଛି ଜିନିଷକୁ ଶିଖିବା, କିଛି ଜିନିଷକୁ ଆମେ ଜାଣିବା। ନା କ'ଣ ଜାଣିବା? ଆମ ଭିତରେ ବେଳେବେଳେ ଗୋଟେ ପ୍ରକାର ମତଭାବ ସୃଷ୍ଟି ଆସେ। ନା କ'ଣ ମତଭାବ ସୃଷ୍ଟି ଆସେ? ନା ସେଇ ମତଭାବଟି ହେଉଛି ଯେ ମୁଁ ବିଷ୍ଣୁଙ୍କର ଭକ୍ତ, ମୁଁ ହେଲି ସର୍ବଶ୍ରେଷ୍ଠ, ମୋଠୁ ଶ୍ରେଷ୍ଠ କେହି ନୁହନ୍ତି। ଆଉ ଜଣେ କହୁଛନ୍ତି ଯେ ମୁଁ ହେଲି ଶିବଙ୍କର ଭକ୍ତ, ମାନେ ମୋଠୁ ଶ୍ରେଷ୍ଠ ଜଗତରେ କେହି ନାହାନ୍ତି। ଆଉ ଜଣେ କହୁଛନ୍ତି ମୁଁ ମହାବାହୁ ଜଗତର ନାଥ ଜଗନ୍ନାଥଙ୍କର ଭକ୍ତ, ତେଣୁ ମୁଁ ଶ୍ରେଷ୍ଠ, ମୋଠୁ ବଡ଼ କେହି ସଂସାର ନାହାନ୍ତି। ଆଉ ଜଣେ କହୁଛନ୍ତି ମୁଁ ଗୋଲକ ବିହାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, ତେଣୁ ମୁଁ ଶ୍ରେଷ୍ଠ, କାରଣ ମୋଠୁ ଶ୍ରେଷ୍ଠ ଭକ୍ତ କେହି ସଂସାରରେ ନାହାନ୍ତି। ଏ ହେଉଛି ଆମ ଭିତରେ ଗୋଟେ ଭ୍ରମତା ସୃଷ୍ଟି କରୁଛି। ନା କ'ଣ? ଆମେ ଯେତେ ପର୍ଯ୍ୟନ୍ତ ଆମ ଭିତରେ ଗୋଟେ ଜ୍ଞାନର ଉଦୟ ହେଇନାହିଁ, ଆତ୍ମଜ୍ଞାନ ଉଦୟ ହେଇନାହିଁ, ତତ୍ତ୍ୱଜ୍ଞାନ ଉଦୟ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆମେ ନିଜକୁ ସବୁବେଳେ ବଡ଼ ବୋଲି କହିଥାଉ। ଆମେ ସବୁବେଳେ ନିଜକୁ ବଡ଼ ବୋଲି କହିଥାଉ ଆଉ ଅନ୍ୟମାନଙ୍କୁ ସବୁବେଳେ ଆମେ ଛୋଟ ବୋଲି କହିଥାଉ। ଅର୍ଥାତ୍ ଆମ ଭିତରେ ଗୋଟେ ଜ୍ଞାନର ଅଭାବ ରହିଛି। ଆମେ ଅଜ୍ଞାନୀ ରୂପକ ପ୍ରାଣୀ ବା ଅଜ୍ଞାନୀ ରୂପକ ଜୀବ। ତେଣୁ ଯେତେ ପର୍ଯ୍ୟନ୍ତ ଆମ ଭିତରେ ଜ୍ଞାନର ଉଦୟ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ ଯେ ପ୍ରକୃତରେ ହରି ବଡ଼ ନା ହର ବଡ଼, କୃଷ୍ଣ ବଡ଼ ନା ଜଗନ୍ନାଥ ବଡ଼, ଜଗନ୍ନାଥ ବଡ଼ ନା ବିଷ୍ଣୁ ବଡ଼, ବିଷ୍ଣୁ ବଡ଼ ନା ରାମ ବଡ଼। ଏଇଟା ହେଉଛି ଗୋଟେ ଆମ ଭିତରେ ଭ୍ରମତା। ଆଉ କିଛି କିଛି ମତରେ ଦେଖାଯାଏ, କେହି କହନ୍ତି ନା ହିନ୍ଦୁ ଧର୍ମରେ ଯେତେ ସବୁ ଦେବାଦେବୀମାନେ ଅଛନ୍ତି ଏଗୁଡ଼ା ସବୁ ଛୋଟ। କିଛି ଖ୍ରୀଷ୍ଟିଆନ ଭାଇମାନେ କୁହନ୍ତି ନା ଆମ ଭଗବାନ, ଆମ ଯୀଶୁ ସବୁଠୁ ଶ୍ରେଷ୍ଠ। ଆଉ କିଛି ମୁସଲମାନ ଭାଇମାନେ ମଧ୍ୟ କୁହନ୍ତି ନା ଆମ ଠାକୁର ଆମ ବଡ଼। ଏଇଟା ହେଉଛି ଗୋଟେ ସ୍ତର ବା ଭିନ୍ନତା, ଆମ ଭିତରେ ଗୋଟେ ଅଜ୍ଞାନତାର ପରିଚୟ। କାରଣ ଆମ ଭିତରେ ଯେତେ ପର୍ଯ୍ୟନ୍ତ ଜ୍ଞାନର ମାନେ ବିକାଶ ହେଇନାହିଁ, ଆମେ ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିନାହିଁ, ଜ୍ଞାନର ମହତ୍ତ୍ୱ କ'ଣ ଆମେ ଜାଣିନାହିଁ, ସେତେ ପର୍ଯ୍ୟନ୍ତ ଆମେ ଗୋଟେ ଆମ ଭିତରେ ଗୋଟେ ପାର୍ଥକ୍ୟ ସୃଷ୍ଟି କରୁଛେ। ନା କ'ଣ? ନା ସିଏ କେବଳ ବ୍ରାହ୍ମଣ, ସେ ହିଁ ପୂଜା ପାଠ କରିପାରିବେ, ସେ ଜଣେ ଶୂଦ୍ର, ସେ ପୂଜା ପାଠ କରିପାରିବେ ନାହିଁ। ସେ ଜଣେ ବୈଶ୍ୟ, ମାନେ ସେ ସେବା, ସେ କେବଳ ମାନେ ବାଣିଜ୍ୟ ବେପାର କରିବେ, ଚାଷବାସ କରିବେ। ଇଏ ହେଲେ ଜଣେ କ୍ଷତ୍ରିୟ, ଏ କେବଳ ଯୁଦ୍ଧ କରିବେ। ଏହା ହିଁ କଥା ଆମ ଭିତରେ ଦେଖାଯାଏ। କିନ୍ତୁ ପୁରାଣକୁ ଦେଖନ୍ତୁ, ପୁରାଣରେ ଶୂଦ୍ରମାନେ ମଧ୍ୟ ମହାଜ୍ଞାନୀ ଅଟନ୍ତି, ମହାତପସ୍ୱୀ ଅଟନ୍ତି, ଆଉ ବ୍ରାହ୍ମଣମାନେ ମଧ୍ୟ ମହାଜ୍ଞାନୀ ମହାତପସ୍ୱୀ ଅଟନ୍ତି। ଏଠି ଯେଉଁ ଆମେ ଜାତିଭେଦ କଥା କହୁଛେ, ଜାତିଭେଦ ହେଉଛି ଗୋଟେ ସୀମିତ ଆଜ୍ଞା। ଜାତି ଭେଦଟା ଗୋଟେ ସୀମିତ ସ୍ତର ବା ସୀମିତ ସ୍ଥିତି, ଏଟା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହିଛି। ତା ଉପରକୁ ଆପଣ ଯାଇକି ଦେଖନ୍ତୁ, ସେଥିରେ କୌଣସି ଭିନ୍ନତା ନାହିଁ, କୌଣସି ଜାତିଭେଦ ନାହିଁ, କୌଣସି ଭିନ୍ନ ଭିନ୍ନତାର ପ୍ରକାର ଭେଦ ନାହିଁ। ଏଇଟା ହେଉଛି ଗୋଟେ ଆମର ଅଜ୍ଞାନତା। ତେଣୁ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ମନୁଷ୍ୟ ଯେହେତୁ 84 ଲକ୍ଷ ଜୀବ ଦେଇ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛନ୍ତି, ତେଣୁ ପ୍ରତ୍ୟେକ ମନୁଷ୍ୟଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ସେ ଈଶ୍ୱରଙ୍କ ପ୍ରାପ୍ତି। ମୋ ଭିତରେ କିଛି ଗୋଟେ ଜ୍ଞାନର ଉଦୟ ହଉ, ମୁଁ କେମିତି ଭଗବାନଙ୍କୁ ଚିହ୍ନି ପାରିବି, ଜାଣିପାରିବି, ଜୀବନର ସତ୍ୟତା କ'ଣ, ସତ୍ୟତାକୁ ମୁଁ ଯଦି ଉପଲବ୍ଧ କରିପାରିବି। ନା ସତ୍ୟତା କ'ଣ ବା ସତ୍ସଙ୍ଗ କ'ଣ? ଯେଉଁଟା ବିଗତରେ ବା ଅତୀତରେ ଯେଉଁଟା ସତ୍ୟ ଥିଲା, ଆଉ ବର୍ତ୍ତମାନ ଯାହା ସତ୍ୟତା ଅଛି ବା ସତ୍ୟ ଅଛି, ଆଗକୁ ଯାହା ସତ୍ୟତା ରହିବ, ସତ୍ୟ ରହିବ, ସେଇଟାକୁ ଆମେ ସତ୍ସଙ୍ଗ ବୋଲି କହିଥାଉ, ସେଇଟାକୁ ଆମେ ଭଗବାନଙ୍କ ସତ୍ତା ବୋଲି କହିଥାଉ। ତେଣୁ ସତ୍ୟତାକୁ ଆପଣ ଅନୁସରଣ କରନ୍ତୁ। ସତ୍ୟତାକୁ ଅନୁସରଣ କଲେ ଆପଣ ପ୍ରକୃତ ସୁଖ ପାଇପାରିବେ। ଆଉ ସତ୍ୟତାକୁ ହିଁ ଅନୁସରଣ କଲେ ଜୀବନର ପ୍ରକୃତ ମାନକୁ ଆମେ ବୁଝିପାରିବା। ଏତଦ୍ ବ୍ୟତୀତ ମୁଁ ବଡ଼, ମୁଁ ବଡ଼, ଏଇଟା ମୋର, ସେଇଟା ତାର, ଏଇ ମୁଁ ତାର, ଛୋଟ ବଡ଼, ଏ ଭିତରେ ହିଁ ଆମର ଜୀବନଟା ଚାଲିଯିବ। ଆମେ ଜୀବନରେ କିଛି ବି ଉନ୍ନତି କରିପାରିବା ନାହିଁ। ମନୁଷ୍ୟ ଜନ୍ମ ଦେବ ଦୁର୍ଲଭ ଜନ୍ମ ହୋଇ ମଧ୍ୟ ଆମେ ସେ ପଶୁ ପକ୍ଷୀଙ୍କ ପରିକା ଜୀବନ ଧାରଣ କରି ଅନ୍ତିମରେ ସେଇ ନର୍କକୁ ହିଁ ଯିବା। ଆମର କୌଣସି ପ୍ରକାର ଉନ୍ନତି ଲାଭ ହେଇପାରିବ ନାହିଁ। ତେଣୁ ହେ ଭକ୍ତବୃନ୍ଦ, ହେ ଜ୍ଞାନୀବୃନ୍ଦ, ଯଦି କହିବା ମାଧ୍ୟମରେ କୌଣସି ଭୁଲ ରହିଥାଏ, କୌଣସି ତ୍ରୁଟି ରହିଥାଏ, ତାହେଲେ ସ୍ୱ ସ୍ୱ ଧର୍ମରେ କ୍ଷମା ପ୍ରଦାନ କରିବେ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ।